ତାପରେ ତାଙ୍କ ସହିତ ବନ୍ଧୁତ୍ୱ ପ୍ରତିଷ୍ଠା ହେଲା। ଭାସ୍କର ବାବୁଙ୍କ ସହିତ ମଧ୍ୟ ସେମିତି ବନ୍ଧୁତା ଥିଲା। ବାଣୀଚିତ୍ରରେ ମୋର ଆଗରୁ ଲେଖା ପ୍ରକାଶ ପାଇଛି, ଗଳ୍ପ ବାହାରିଛି ବାଣୀଚିତ୍ରରେ। ଯିବା ସମୟରେ ସେ ଆସି ଘରେ ପହଞ୍ଚିଲେ ଏବଂ ମାଗିଲେ
ଦେଖିବୁ ଆରେ ଖୁସି ମୋର ଛଗୁଣ।
ପ୍ରକାଶ ପାଇଥିଲା ଏବଂ ଏବେ ବି ମଧ୍ୟ ବାଣୀଚିତ୍ର ପ୍ରକାଶ
ମତେ ଆଣିଦେଲୁ ଲକ୍ଷେ ଫଗୁଣ।
ଏବଂ ଯେଉଁମାନଙ୍କର
ମତେ ଆଣିଦେଲୁ ଲକ୍ଷେ ଫଗୁଣ। ମତେ ଆଣିଦେଲୁ ଲକ୍ଷେ ଫଗୁଣ।
ଆମେ ତାଙ୍କୁ ଡାକିବା, ଯିଏ ଆକ୍ଟର କମ୍ ପ୍ରଡ୍ୟୁସର ଏବଂ
ଶ୍ରେଷ୍ଠ ଅଭିନେତା ଏବଂ ଶ୍ରେଷ୍ଠ ଅଭିନେତ୍ରୀ ଅର୍ଚ୍ଚିତା ସାହୁ ଅନନ୍ତା ପାଇଁ।
ଜୋରଦାର ତାଳି ହେଇଯାଉ। ଆପଣମାନେ କିନ୍ତୁ ଅନନ୍ତାଙ୍କ ଗେଟଅପ୍କୁ ମିସ୍ କରୁଥିବେ ଯଦିଓ, କିନ୍ତୁ ଏମିତି ଅନେକ ଶୁଭେଚ୍ଛା, ଏମିତି କାର୍ଯ୍ୟର ସହିତ ଆଗକୁ ବଢ଼ିବେ। ଏବଂ ବର୍ତ୍ତମାନ ମୁଁ ଗୋଟେ ଇଣ୍ଟରଭ୍ୟୁ ତିଆରି ପ୍ରଡ୍ୟୁସର ମାତା।
ବହୁତ ବହୁତ ଧନ୍ୟବାଦ ଜଣାଇବି। ଯେମିତିକି ଗୁଡି କହିଲେ, କ୍ୟାରିୟର ଆରମ୍ଭରୁ ବାଣୀଚିତ୍ର ସବୁବେଳେ ଉତ୍ସାହିତ କରିଆସିଛି ମୋତେ। ଯେତେବେଳେ ମୁଁ ପୁରା ନୂଆ ଥିଲି, ଯେତେବେଳେ କିଛି ବି ଜାଣିନଥିଲି, ସେତେବେଳେ ବି ଉତ୍ସାହିତ କରିଛି, ଆଜି ବି ଉତ୍ସାହିତ କରୁଛି ଭଲ କାମ କରିବା ପାଇଁକି ସବୁ ଅଭିନେତା ଅଭିନେତ୍ରୀଙ୍କୁ, ପ୍ରତ୍ୟେକଟି ଟେକ୍ନିସିଆନମାନଙ୍କୁ। ତେଣୁ ବାଣୀଚିତ୍ରକୁ ଅନେକ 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 ଧନ୍ୟବାଦ। ଆଉ ପାଦେ ଆକାଶର ପୁରା ଟିମ୍, ମୋର ଡିରେକ୍ଟର ସୁଶାନ୍ତ ମଣି ସାର୍, ତାରିଣ ଶତପଥୀ ସାର୍, ତରଙ୍ଗର ପୁରା କ୍ରିଏଟିଭ୍ ଟିମ୍, ତରଙ୍ଗ ସିନେ ପ୍ରଡକ୍ସନ୍ସ, ଆଉ ସ୍ପେଶାଲି ସବ୍ୟସାଚୀଙ୍କୁ ବି, କାହିଁକିନା ସେ ଫିଲ୍ମ ତିଆରି ହେବା ପଛରେ ସବ୍ୟସାଚୀଙ୍କର ବହୁତ ହାତ ଥିଲା। ସେ is ଅ ପର୍ସନ୍ ଯିଏକି ଆକ୍ଚୁଆଲି ଡକ୍ଟର ଶ୍ରୁତି ମହାପାତ୍ରଙ୍କୁ କନଭିନ୍ସ କରିଥିଲେ ଯେ ତାଙ୍କ ଲାଇଫ୍କୁ ନେଇକି ଗୋଟେ ସିନେମା ହେବା କଥା। ସୋ ଦେବୀଦତ୍ତ ମହାନ୍ତିଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଜଣାଇବି ତାଙ୍କ ଲାଇଫ୍କୁ ସିନେମାରେ, ମାନେ ଲେଖାରେ ଆଗକୁ ଆଣିବା ପାଇଁକି। ତେଣୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।